ରଖିବା ପାଇଁ ତ କିଛି ନିୟମ କାନୁନ ସବୁ ଥିବ।
ବହୁତ ନିୟମ କାନୁନ ଅଛି, ବହୁତ।
ମୁଁ ପାଇଲେ ନାହିଁ, ଏବେ କିଛି ରୁଲ୍ ଆପଣ କହିଦେଇଥାନ୍ତେ।
ଦୁଇ ଚାରିଟା କହି
ଯେ ପେଟ୍ ଆମ ପ୍ରୋଟେକ୍ସନ ପାଇଁ ଆମେ
ପେଟ ପାଇଁ, ମୋର ପେଟ ପାଇଁ।
ପେଟ୍ ସପ୍ ପାଇଁ। ସକାଳୁ ସକାଳୁ ଦୁଇଟା ନେଇ ବହୁତ ଗୁଡ଼ିଏ। ଇରେ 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 ଇରେ, ଆହା, ଉଡ଼ିଗଲେ। ଇରେ, ଆମ ପିଜୁଳି ଗଛରେ ଓ ଏଇ ଦୁଇଟା। ସୂର୍ଯ୍ୟ ଉଦୟ ହେଇଗଲା ଏବେ। ଏବେ 6ଟା, ହଁ, ହେଇଗଲାଣି 6ଟା ପୂର୍ବ, 5ଟା 45। ଏଇଠି କୁନି ବାଛୁରୀଟା ତାଙ୍କର ବନ୍ଧା ହେଇଛି। ବଢ଼ିଆ ବାଛୁରୀଟା ନା, ପୁରା ଗୁଲଗୁଲିଆ ଗୁଲ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏଇଟା ଗେଲୁଟା ଆଜି ସକାଳୁ ନ ବାହାରିଲେ ସେ କିଛି କରୁନି ରୁମ୍ରେ। ତାର ବଢ଼ିଆ ହ୍ୟାବିଟ୍ ଅଛି ତାର, ତେଣୁକି ତାକୁ ସକାଳୁ ଆଗେ ବାହାର କରିବାକୁ ପଡ଼ୁଛି।
ରୋଡର ଚେହେରା ଆଣିଛି ଲେକିନ।
ହୁଁ।
ରୋଡ ହ୍ୱିଲର ନାଇଁ।
ହୁଁ, କାହାକୁ ଦେଖୁଛୁ? ହଁ।
ଦେଖ ନା।
କାହାକୁ ଦେଖୁଛୁ? ସେଇଠି ସେ ଯୋଉ ଲକ୍ଷ୍ମୀ ଦିଦିର ଯୋଉ ଡଗ୍ଟା ନା, ଏତେ ବଡ଼, ବହୁତ ବଡ଼ ହେଇଛି, ହେଭି ହେଇଛି ସେଟା। ଷ୍ଟ୍ରେ ଡଗ୍ଟା କିନ୍ତୁ ବହୁତ ବଡ଼।
ଖାଇଛି ଭଲ।
ହେଁ, ସିଏ ନା, ହଁ, ଭଲ ଖାଇବାକୁ ଦେଉଛି ବୋଲି ସେଟା ବିରାଟ ହେଇଛି। ସେ କେଜାଣି, ସେ ଡଗ୍ଟା ନା 17-18ଟା ରୁଟି ଖାଉଥିବ।
କିଏ?
ସେଇ ଦେଶୀ ଡଗ୍ଟା, ସେଇଟା ଯୋଉଟା ଚିଲଉଛି ନା। ହଁ। ସେ ତାଙ୍କର ରଖିଛନ୍ତି ନା, ତାକୁ 17-18ଟା ରୁଟି ଖାଇছে। ହଁ, ସେଇଥିପାଇଁ ସିଏ
ଖାଇବା ପାଇଁ ଦଉଛି ତାହେଲେ ସଫିସିଏଣ୍ଟ ନାଇଁ?
ବେଲଜିଆନ ମେଲନୋଇସ୍।
ହଁ, ଠିକ ଅଛି, ହଁ।
ଆଚ୍ଛା, ରାନୀ ପୁଷ୍ପା ବାହାରି ନାହାନ୍ତି ବହୁତ ଦିନରୁ। ମାନେ ବାହାରିଛନ୍ତି, ନନା ତ ସକାଳୁ ବୁଲେଇ ଦେଇଥାନ୍ତେ ତାଙ୍କୁ ପ୍ରାୟତଃ।
ନାଇଁ କାଲୁ।
ହଁ। ଇରେ ବାବା, କାଲୁ କାଲୁ କାଲୁ, କିଏ ଆସିଲା? କିଏ ଆସିଲା? କିଏ ଆସିଲା? ନାଇଲେ ବାବା। ଅଙ୍କଲ, ଆଜି ମିରାକିଲ ହେଇଗଲା।
କଣ ଚୁପଚାପ ନ?
ହଁ, ଆଜି ଆଚମ୍ବିତ କରିଦେଲା କାଲୁ।
ହଁ, ଟିକେ ଟିକେ ଦେଖ।
ନନା, actually you are great, great. ମାନେ ଏତିକି ହାଙ୍ଗାମା ପରେ ଆଜି ସେ ପୁରା ନର୍ମାଲ।
ନର୍ମାଲ ହେଲା।
ଇଞ୍ଜେକ୍ସନ ଡରଟା ତାର ଗଲା।
ଏଇ, ତତେ ଲାଷ୍ଟରେ ଦେଖେଇ ଯାଉଛି।
ହଁ, କାଟିଲା ଟିକେ।
ଯା, ଭିତରକୁ ଯା।
ଚାଲ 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 ଭିତରକୁ।
ଆଜ୍ଞା,
ସେ ଆସିଯାଇଛି ଏକଦମ। କାଲୁ କାଟିଲା ଟିକେ, କାଟେ ଏତିକି ଟିକେ। କାଟିବା ପାଇଁ କ'ଣ ଏତେ ହାଙ୍ଗାମା କରନ୍ତି? ହେଁ? ମାନେ ଟିକେ ଇରେ କୁନୁ ମୁନୁ ମାନେ, କୁନୁ ମୁନୁ ମାନେ କାଲି ଆସିଛନ୍ତି।
ଯିବା, ଯିବା, ଯିବା।
ଏଇଟା ଯୋଉ ପେଟ୍ ସପ୍ ପାଇଁ ଅଙ୍କଲଙ୍କର ଆସିଛନ୍ତି।
ପେଟ ପାଇଁ।
Properly sit. Come. Properly sit. Second. Next. Get up.
Dog ମାନଙ୍କୁ ରଖିବା ପାଇଁ ତାର ତ କିଛି ନିୟମ କାନୁନ ସବୁ ଥିବ।
ବହୁତ ନିୟମ କାନୁନ ଅଛି, ବହୁତ। କିନ୍ତୁ ଆମେ ସେଗୁଡ଼ାକ ଫଲୋ କରୁନେ। ଆଜି ବଢ଼ିଆ ଭାବରେ ସେ ବିଷୟରେ ମୁଁ ଆପଣଙ୍କୁ ସମୟ ପାଇଲେ କହିବି, ହଁ।
ସମୟ ପାଇଲେ ନାହିଁ, ଏବେ କିଛି ରୁଲ୍ ଆପଣ କହିଦେଇଥାନ୍ତୁ।
ଦୁଇ ଚାରିଟା କହି
ଗୋଟେ ରୁଲ୍ ହେଲା ଯେ ପେଟ୍ ଆମ ପ୍ରୋଟେକ୍ସନ୍ ପାଇଁ ଆମେ ରଖିଛେ। ସେ ପେଟ୍ଟା ଆମକୁ ପ୍ରୋଟେକ୍ସନ୍ ଦେବ, ବାହାର ଲୋକଙ୍କୁ ନୁହଁ। ଆମେ ଯେତେବେଳେ ବାହାରକୁ ବାହାର କରୁଛେ ବୁଲେଇବା ପାଇଁ ପବ୍ଲିକରେ, ତାଙ୍କୁ ଲାଟ୍ରିନ୍ କରେଇବା କି ୟୁରିନ୍ କରେଇବା, ଏଇଟା ହେଉଛି ଗୋଟେ ବ୍ୟାଡ଼୍ ହାବିଟ୍। କାହିଁକି ନା ମୋ ପାଖରେ ପାଞ୍ଚଟା ପେଟ୍ ଅଛନ୍ତି। ମୁଁ ସବୁଦିନ ରୋଡ଼ରେ ବୁଲେଇକିରି ଯଦି ସେମାନଙ୍କୁ ୟୁରିନ୍ କରାଇବି, ତାହେଲେ ପବ୍ଲିକ ଲୋକ ଯେଉଁମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ରୋଡ଼ ସାଇଡ଼୍ରେ, ସେମାନେ ହଇରାଣ ହେବେ ଆଉ ଆମକୁ ବି ମନ ଭିତରେ ଗାଳି ଦେବେ କହି। ତେଣୁକରି ଆମ ପେଟ୍ଟା ଆମ ପାଖରେ ଅଛି, ଆମେ ତାକୁ ଘରେ କେମିତି ତାର ସୁବିଧାରେ ଆମେ ସେ ରଖିପାରିବା, ଆମ ଭିତରେ ସେ ରହିବ। ଯେତେବେଳେ ଆମେ ବାହାରକୁ ତାକୁ ବାହାର କରାଉଛେ ତା ମନ ଫୁର୍ତ୍ତି ପାଇଁ, ସେତେବେଳେ ବାହାରେ ଆମେ ଲାଟ୍ରିନ୍ କରିବା ପାଇଁ ତାକୁ ବାହାର କରୁନାହିଁ। ଆମେ ଆମର ମେଣ୍ଟାଲିଟି ଯେ କୁକୁରଟା ବାହାରେ କରୁ, ତେଣୁକରି ବାହାରେ କହିଲେ କୌଣସି ତମେ ସାଇଡ଼୍ ଜାଗାରେ ନେଇପାରିବ, କିନ୍ତୁ ରୋଡ଼ରେ ମନା।
ବୁଲି ଆସୁ।
ଯେଉଁଠି ପବ୍ଲିକ ସବୁବେଳେ ଯିବା ଆସିବା କରୁଛନ୍ତି, ସେଠି କରେଇବାଟା ଆମର ବିବେକତାର ପରିଚୟ ନୁହଁ। ଆଉ ଗୋଟେ ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ଗୋଟେ ପେଟ୍ ରଖିବେ ଘରେ, ଆମ ସାଙ୍ଗରେ ଯେତେବେଳେ ସେ ଗୋଟେ ପାର୍ଟନର ହେଇକିରି ଫ୍ୟାମିଲି ମେମ୍ବର ହେଇ ରହୁଛି, ତାକୁ ସେଇଭଳି ଶୁଦ୍ଧପୁତ ଭାବରେ ଭ୍ୟାକ୍ସିନେସନ୍ କରିକିରି ଆପଣ ରଖନ୍ତୁ।
ଫାଷ୍ଟରେ କହିଲେ ଆପଣ, ଫାଷ୍ଟ ରୁଲ୍ ହେଲା ଏଣେ ତେଣେ ତାଙ୍କୁ ଲାଟ୍ରିନ୍ କରେଇବାନି।
କରେଇବାନି।
ପବ୍ଲିକ ପ୍ଲେସ୍ରେ।
ୱେଲ୍ ଭ୍ୟାକ୍ସିନେଟ୍ କରି ଘରେ ରଖିବା।
ହଁ, ୱେଲ୍ ଭ୍ୟାକ୍ସିନ୍ କରିବା। ଆଉ ତାକୁ ଖୋଲାରେ ଏମିତି ନିଜ ଡଗ୍ଟାକୁ ଖୋଲାରେ ଛାଡ଼ି ଦେଇପାରିବା କି ବାହାରେ ବୁଲିବା ପାଇଁ?
ନା, ଖୋଲାରେ ଆପଣ କେବେ ଛାଡ଼ି ପାରିବେନି କୌଣସି।
ମାନେ ଆମେ ଜାଣୁଛେ ଯେ ଆମ ଡଗ୍ଟା କାମୁଡ଼ା ନାହିଁ, ତାହେଲେ ବି ଛାଡ଼ି ପାରିବାନି?
ତାହେଲେ ବି ଛାଡ଼ି ପାରିବନି। କାହିଁକି ନା ଜଣେ ବୁଢ଼ା ଲୋକ କି ଛୁଆ ପିଲା ଲୋକ କିଏ ଯାଉଛି, ସେ ଗୋଟେ ଭୟଙ୍କରିଆ କୁକୁର ଦେଖିକିରି ଡରିଯିବ। ଆମେ କ'ଣ କରିବା? ଆମ ଛୁଆ ଯେମିତି, ସମସ୍ତଙ୍କ ଛୁଆ ସେମିତି।
ସେମିତି।
ଆମ ଛୁଆଟା ପଢ଼ିବାକୁ ଯାଉଛି, ସେ ଜାଣିଛି ଯେ ମୁଁ ଯାଉଛି ଏଇ ରାସ୍ତାରେ, ସେ ଜାଣିନି କୁକୁରଟା ଏ ରାସ୍ତାରେ ଆସିବ ବୋଲି।
ସମସ୍ତେ ତ ମାନେ ସମାନ ନୁହନ୍ତି ନା, ଫ୍ରେଣ୍ଡଲି ନୁହନ୍ତି କୁକୁରଙ୍କ ସାଙ୍ଗରେ। ତେଣୁକି ଆମେ ମାନେ ଘରେ ରଖିଥିବା ଡଗ୍କୁ, ଯେଉଁଟା କି ଆଗ୍ରେସିଭ୍ ନୁହେଁ ଟୋଟାଲି, ତାହେଲେ ବି ଆମେ ତାକୁ ବାହାରେ ଛାଡ଼ି ପାରିବାନି। ଫ୍ରେଣ୍ଡଲି ଥିଲେ ବି ବାହାରେ ଛାଡ଼ି ପାରିବାନି।
କେବେ ଛାଡ଼ିବାର କୌଣସି ରୁଲ୍।
ଆଚ୍ଛା, ଆଜି ଆମେ ତିନି ତିନିଟା ରୁଲ୍ ଜାଣିଲେ।
ଦୁଇଟା ତାହେଲେ
ସମସ୍ତେ ଫଲୋ କରିବେ। ପବ୍ଲିକ ପ୍ଲେସ୍ରେ କେଉଁଠି ବି ଡଗ୍ ମାନଙ୍କୁ ଲାଟ୍ରିନ୍ ପାଇଁ ଛାଡ଼ିବାନି ଏକରେ।
ଛାଡ଼ିବାନି।
ଦୁଇରେ ପ୍ରପର ଭ୍ୟାକ୍ସିନେସନ୍ କରିକି ରଖିବା ଘରେ। ତିନିରେ ଆଉ କାର୍ଡ଼ ବନେଇକି ରଖିବା। ଭ୍ୟାକ୍ସିନେସନ୍ ଦେଲେ ଗୋଟେ କାର୍ଡ଼ରେ ରେଜିଷ୍ଟର କରିକି ରଖିବା, ଠିକ୍ ନା? ତିନିରେ ଯଦି ତମ ଡଗ୍ଟା ବହୁତ ଫ୍ରେଣ୍ଡଲି ଅଛି ସମସ୍ତଙ୍କ ସାଙ୍ଗରେ, ତାହେଲେ ବି ନିଜ ବାଉଣ୍ଡ୍ରି ଭିତରେ ଖୋଲା ଛାଡ଼ି ପାରିବା।
ଖୋଲା ବୁଲାଇବାନି।
ହଁ, ନିଜ ବାଉଣ୍ଡ୍ରି ଭିତରେ ଆପଣ ଖୋଲା ଛାଡ଼ି ପାରନ୍ତି।
ହଁ, କିନ୍ତୁ
ଆପଣଙ୍କ ଘର ଭିତରେ ସେ ଖୋଲା ରହୁଛି, ଆପଣ ଜାଣିଛନ୍ତି, ସିଏ ଆପଣଙ୍କୁ ଜାଣିଛି। କିନ୍ତୁ ପବ୍ଲିକ ପ୍ଲେସରେ ଯେତେବେଳେ ଯାଉଛି, ସେ ଯେତେ ଜେଣ୍ଟିଲ୍ ହଉ, କିନ୍ତୁ ବାହାର ଲୋକ ଦେଖିକିରି ନିଶ୍ଚିନ୍ତ ଗୋଟେ କୁକୁରକୁ ଡରିବେ, କାଳେ ମୋତେ ହାର୍ମଫୁଲ୍ କରିବ।
ବୁଢ଼ା ବୁଢ଼ୀ, ଛୋଟ ଛୁଆ, ଏମାନେ ତ ଜାଣିନାହାନ୍ତି ନା, ଏମାନେ ଡରିଯିବେ।
ତେଣୁକରି ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା।
ତ ଆଜି ଆମେ ବଢ଼ିଆ ଜିନିଷ ନନାଙ୍କ ପାଖରୁ ଜାଣିଲେ, ଡଗ୍ ର
ତିନିଟା ରୁଲ୍ ହେଲା। ଆଉ ନେକ୍ସଟ ଏଟା ଗୋଟେ ସିରିଜ ବଢିଆ ଚଲାଇବା ନନା, ଧୀରେ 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 ରୁଲ୍ ଗୁଡ଼ା ପବ୍ଲିକ ଗୁଡ଼ା ଜାଣୁ।
ନାଇଁ। ରୁଲ୍ ଫଲୋ କରିବା ଦରକାର, କାହିଁକି ନା ଆମେ ଆରି ଭିତରେ ସୀମିତ ନାହିଁ। ଏଇଟା ଇଣ୍ଟରନ୍ୟାସନାଲ ଲେବୁଲରେ ସବୁ ଜାଗାରେ ଆପଣଙ୍କୁ କୋଶ୍ଚିନ୍ ହେଇପାରେ। ଆମ ପାଇଁ ପୁଣି ନିୟମ କାନୁନ ଅଛି। ତା ପାଇଁ ସାଧାରଣ ଲୋକ କେମିତି ରୋଡ଼ରେ ଯିବା ଆସିବା, ଏମିତି ବହୁତ ଗୁଡ଼ିଏ ନିୟମ ଅଛି ଯେଉଁଗୁଡ଼ାକି ଆମ ଅଜ୍ଞାତରେ ଅଛି। ଆମେ ତାକୁ ଆମେ ସମସ୍ତ ପେଟ୍ ଲଭରଙ୍କ ନଲେଜରେ ଆଣିବା, ସମସ୍ତଙ୍କ ଜ୍ଞାନରେ ଆଣିବା।
ଖାଲି ତାର ଲକ୍ଷ୍ୟ ପୁରା
ପୁରା ବଲ୍ରେ, ସେଠି ବଲ୍ ଖେଳୁଛନ୍ତି, ତାର ପୁରା ଟାର୍ଗେଟ ରଖିଛି।
ସେଇଠି ଚାଲ।
ପୁରା ଟାର୍ଗେଟ
ସିଆଡ଼କୁ ଯିବା।
ନାଇଁ ନାଇଁ, ପୁଷ୍ପା, ଚାଲ ଘରକୁ ଚାଲ।
ବଲ୍ ଆଣି ଆସିବା, ଘରକୁ ନାଇଁ, ବଲ୍ ଆଣି ଆସିବା।
ବଲ୍ ଆଣିବା।
କ'ଣ ବଲ୍ ଖେଳିବ? ହେଁ, ବଲ୍ ଖେଳିବ।
ସମସ୍ତେ ଖାଲି ବଲ୍ ଖେଳିବ।
ହଁ, ବଲ୍ ଖେଳି ଖେଳି ନନା ଅଭ୍ୟାସ କରିଦେଇଛନ୍ତି ନା। କାହିଁକିନା ଏକ୍ସରସାଇଜଟା ବଲ୍ଟାରେ ବଢ଼ିଆ ହୁଏ, ତେଣୁକି ବଲ୍ରେ ଦୌଡ଼ା ଦୌଡ଼ି ଆଜି ମେନ୍ ଫିଲ୍ଡରେ ବଲ୍ଟାରେ ଦୌଡ଼େଇବେ। ଏଠି ନା ଇଞ୍ଜୋର୍ଡ଼ ହେଇଯିବେ ମାନେ ବଲ୍ ପକେଇଲେ। ସାଇଡ଼୍ରେ ବହୁତ ଏ ଯେଉଁ ଗୋଡ଼ି, ପଥର, ଇଟା, ଏଇଟା ଫିଲ୍ଡଟା ପ୍ଲେନ୍ ନାହିଁ, ଗ୍ରାସ୍ ବାଲା ସେଇପଟେ ଥାଏ ନା, ତ ସେଇଠି ବୁଲେଇ ଦେଲେ, ଦୌଡ଼େଇ ଦେଲେ ତାଙ୍କୁ ଠିକ୍। କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? ହଁ, ଏ ଲାଞ୍ଜ ପରେ ନା ଟିକେ ଦୁର୍ବଳ ହେଇଗଲା ଲାଞ୍ଜଟା ଏମିତି ହେବାରୁ। ହଁ, ଏତେ ସାରା ବ୍ଲଡ଼ ଗୁଡ଼ା ହଁ, ଆଣ୍ଟିବାୟୋଟିକ୍ ଦିଆହେଉଛି, ତାପରେ ଏତେ ସାରା ବ୍ଲଡ଼ ଗୁଡ଼ା ପଳେଇଲା ନା।
ଦିଆଯାଉଛି ନା।
ଇଏ ଆକୁ ଡାକେ।
ହଁ।
ଇଏ ନ ଶୁଣିଲେ ତା ନାଙ୍ଗୁଡ଼କୁ କାମୁଡ଼ିକିରି ଇଏ।
ହଁ, ସେଇଆ କରିଛି। ମାନେ ଆକୁ ଡାକିଛି ଆସ ଖେଳିବୁ ବୋଲି, ସେ ଯେତେବେଳେ ଆସିନି, କ୍ରିଷ୍ଟାଲ ତାକୁ ଧମକେଇ ଦିଏ ନା, କ୍ରିଷ୍ଟାଲ ଡରେନି ଯାକୁ।
ତାକୁ ନାଙ୍ଗୁଡ଼କୁ ଧରି
ଲାଙ୍ଗୁଡ଼ଟା ଧରିକି ଟାଣି ଦେଇଛି ଆଉ କାମୁଡ଼ି ଦେଇଛି ପୁରା।
ନା ବାବା।
ତିନି ଚାରି ଥର କାମୁଡ଼ି ଦେଲା ଭଳିଆ ଲାଞ୍ଜଟା ଗଲା। ଆଉ ତମେ କେବେ ଛୁଆ ଦବ? ହୁଁ, ଆଜି ବି ନାଇଁ, ଡେଲି ଅପେକ୍ଷା କରିଛି ତମର କୁନୁ କୁନୁ ମାନଙ୍କୁ, ବୁଝିଲ ଜୁପୁଲି? ହଉ ଚାଲ, ଭିତରକୁ ଚାଲ, ଯା, ଭିତରକୁ ଚାଲ ବାବା, ତତେ ଡରିବେ ନା ସମସ୍ତେ। ଆ ଆ ଆ ଆ ଆ, ଦେଖ ନା, ଜମା ଯିବୁନି। ଚାଲ ଚାଲ। ଗଲେ ନା ବହୁତ ଭଲ ଲାଗେ। ହଁ, ଆଉ ଯଦି ନ ନେଇକି ଏଠି ଛାଡ଼ି ଦଉଛନ୍ତି ନା, ଦିକ୍କତ, ବହୁତ ଦିକ୍କତ। ଯାହା ବି ହଉ, ଆମେ ଟ୍ରିଟମେଣ୍ଟ କରିଦେଲୁ।
ହଁ, ପୁରା ଓକେ ହେଇଯାଇଛି।
ପୁରା ଓକେ ହେଇଯାଇଛି ନା? ହଁ, ଭେରି ଗୁଡ୍, ଯା ନେଇ ଯା।
चलो प्लांट चलो अभी।
ପ୍ଲାଣ୍ଟରୁ ଆସିଥିଲା ଏଇଟା। ଗୋଡ଼ଟା ପୁରା ରୁଙ୍ଗଟା ପ୍ଲାଣ୍ଟରୁ ନା?
ରୁମଟା ପ୍ଲାଣ୍ଟ।
ପୁରା ଗୋଡ଼ଟା ତାର ଡ୍ୟାମେଜ୍ ଥିଲା।
ଗୋଟେ ଗାଡ଼ି ଚଢ଼େଇ ଦେଇଥିଲା।
ଗାଡ଼ି ଚଢ଼େଇ ଦେଇଥିଲା, ପୁରା ଠିକ୍ ହେଇଯାଇଛି।
ଏଇନା ଠିକ।
ଇଏ ଅଙ୍କଲଙ୍କର କେତେଟା ଛୁଆ ଆସିଥିଲେ ପ୍ରକୃତରେ?
ପାଞ୍ଚଟା ଛୁଆ ଆସିଥିଲେ।
ପାଞ୍ଚଟା?
ହଁ।
ଆଚ୍ଛା, ପାଞ୍ଚଟାରୁ କାଲି ଗୋଟେ ଦିନରେ, ମାନେ ସକାଳୁ ମୁଁ ପାଞ୍ଚଟା ଦେଖିଲି। ତାପରେ ଆଉ ଏବେ ଦୁଇଟା ଯେ ମାନେ ତିନି ମାନେ
ଲୋକ ଆସିଲେ କାଲି ତ ଯେମିତି ଶୁଣିଦେଲେ ଛୁଆ ଅଛି ବୋଲି ଆସିଲେ।
3-4 ଘଣ୍ଟା ଭିତରେ 3-4 ଘଣ୍ଟା ଭିତରେ ତିନିଟା ଛୁଆ ପଳେଇଲେ।
ସାଙ୍ଗେ ସାଙ୍ଗେ।
ହଁ, ଅଙ୍କଲ ଦେଇଦେଲେ କାହାକୁ?
ହଁ।
ଆପଣ ତ
ପଇସା ନାହିଁ, ପତ୍ର ନାହିଁ, ଯିଏ ଆସିଲା।
ନା, କାଲି ଯୋଉ ଜଣକୁ ତ ଦେଲେ ମୁଁ ଦେଖିଲି। ହଁ, ଆଉ ଦିଟା ଛୁଆ କୁଆଡ଼େ ଗଲେ?
ତାପରେ ପରେ ଆସିଲେ, ତୁ ନଥିଲୁ।
ଏହେ, ପୁରା ପଇସା ଦେଇନାହାନ୍ତି?
ମୁଁ ଜାଣିନି ସେ ପଇସା ପତ୍ର କଥା, ସେ ଅଙ୍କଲ ଜାଣିଥିବ। ମୁଁ କହିଲି କେମିତି ଛୁଆ ଗୁଡାକ, ସେ ବଢିଆ ବଢିଆ ଲୋକ ଆସିଥିଲେ ସବୁ।
ହଁ, ଓହୋ।
ଖୁସିରେ ଯୋଉ ଛୁଆଟା ତାଙ୍କ ପାଖକୁ ଦୌଡ଼ିକି ଗଲା, ସେ ତାକୁ ଧରିଲେ, ଚାଲିଲେ।
ହଁ, ଇଏ
ଆଉ ତମର ସହିତ ଦାନି କର୍ଣ୍ଣ। ସେ କହିଲା, ଯାହା ତମ ସ୍ୱଇଚ୍ଛାରେ ଦବ ଦବ, ନେଇଯାଅ।
ବଢିଆ ପେଟ୍ ସପ୍ ହେଲା ଅଙ୍କଲଙ୍କର।
ହଁ, ବଢିଆ ହେଲା।
ହଁ, ସିଏ ବାର୍ଗେନିଂ କରିପାରିବେନି କି ଆପଣ ବି କାହାକୁ ରେଟ୍ ପ୍ରପର କହିପାରିବେନି। ବଢିଆ ବିଜନେସ୍ କରିବେ।
ସବୁ ଯେ ଛୁଆ ଗୁଡାକ ଦବା, ଭଲ ଭଲ ଜାଗାରେ ଦବା।
ଆଉ ଭଲ ଜାଗାରେ ଦବ ଯେ ତମେ।
କାହିଁକି ଥମାସ ହେଇ ତାଙ୍କୁ ଦାନ କରିଦେଲା। ଆଉ ଏ ଦିଟା।
ହଁ, ଯାହା ହଉ, ଲୁଟି ନେଲା ତ ଅଙ୍କଲଠୁ ସବୁ ଲୁଟ୍ କରିନେଲେ।
ଲୁଟ୍ ନାହିଁ, ସେ ବହୁତ ଯୋଉ ଲୋକଙ୍କୁ ଦେଖିଲି ନା, ଗୋଟେ ଛୁଆ ନବା ପାଇଁ ସେ ପାଞ୍ଚଟା ଲୋକ ଆସିଛନ୍ତି। ଗୋଟେ ଛୁଆ ରିସିଭ କରିବା ପାଇଁ ପାଞ୍ଚ ପାଞ୍ଚ।
ମୁଁ ରହିପାରିଲି।
ଥିଲେ ସିନା ହେଇଥାନ୍ତା।
ଆଉ ମୁଁ ତ ସିଆଡ଼େ ଛୁଆ
ମତେ ଖୁସି ଲାଗିଲା। ପଇସାଟା କିଏ ଦେଖୁଛି, ସେ ଆମକୁ ପଇସା ଦେଇଛନ୍ତି କି ନ ଦେଇଛନ୍ତି
ତ ପଇସା ନ ଆସିଲେ ଅଙ୍କଲ ବି, ଅଙ୍କଲଙ୍କର ହଉ ଯାହାର ବି ହଉ, ତ ପୁଣି ଆଉ ଛୁଆ ଆଣିବେ କେମିତିଆ? ଦେଖିଲେ ଅଙ୍କଲ, ଫାର୍ଷ୍ଟ ଟାଇମ୍ ଅଙ୍କଲଙ୍କର ବଢ଼ିଆ ସେଲ୍ ହେଲା ଆଉ।
ତାଙ୍କର ବଢିଆ, ଗୋଟାଏ ଦିନରେ ତିନିଟା ମାନେ।
କ'ଣ କ'ଣ ହେଇଛି ନନା ତାଙ୍କର?
ତାଙ୍କ କୁକୁରଟା ରଖିଥିଲେ, ଯୋଉ ପାଳିଥିଲେ, ସେ ପ୍ରାୟ ଆଉ ଖୋଲିଦେବା ପରେ କିଏ ହାଣି ଦେଇଛନ୍ତି।
ଦେଖିଲି, ତମେ ବାନ୍ଧିକି
କାଲି ରାତିରେ ଛାଡ଼ିଦିଅ।
ରାତିରେ ଛାଡ଼ି ଦିଅ। ଆଚ୍ଛା, ତ ରାତିରେ କିଏ ହାଣି ଦେଇଛି?
କାଟିଥିବେ ଆଉ ନହେଲେ ଏମିତି କାଟା ହବ କି? କାଟା ହେଇଛି ଭଳିଆ ଦିଶୁଛି।
ପୁରା ଦାଉଲିରେ କାଟି ଦେଇଛନ୍ତି।
ଆଉ ଜଣା ପଡୁଛି କାଟା ହେଇଛି ଆଉ ଦେଖିଲା।
ପୁରା କାଟା ହେଇଛି।
ଯାହାର ବି କାଟି।
ଆଚ୍ଛା, ତ ମୋ ନମ୍ବରଟା ତମେ ରଖିଥାଅ, ମୋତେ ଫୋନ୍ କରିବ, ମୁଁ ଯାଇକିରି ପହଞ୍ଚିକିରି କରିଦେବି। ଆଉ ତାକୁ ତମେ ଆଣିପାରିବନି ଏଠିକି?
ଆଣି ହବ, ଚେଷ୍ଟା କରୁଛୁ, କାଲି ନେଇଗଲେ ଦେଖିବା ଆଉ।
ଏଠି
ଯଦି ଆଜି ନେଇ ଆସ, ଏବେ ନେଇ ଆସ।
ହେଲେ କାଲି ସକାଳେ ହେଲେ।
ନହେଲେ ଯାଇକି କାଲି ସକାଳୁ ଯାଇକି କରିଦେବା ନନା।
ସକାଳୁ ଯାଇକି କରିଦେବା।
ଆଣିବାର ଚେଷ୍ଟା କରୁଛୁ, ନହେଲେ କିଛି ଗାଡ଼ି ଫାଡ଼ି ବାଇକ୍ରେ ବି ସିଏ କଟି ଯାଇଛି।
ଓ, ବାଇକ୍ରେ ବି। ଷ୍ଟ୍ରେ ଡଗ୍ ମାନଙ୍କୁ ଘରେ ରଖିବାଟା କେତେ ଦୂର ଯଥାର୍ଥ? ତାକୁ ଘରେ ଆମେ ଯେମିତି ଏଇ ଡଗ୍ ମାନଙ୍କୁ ରଖିପାରୁଛେ, ତାଙ୍କୁ ବି
ଷ୍ଟ୍ରେ ଡଗ୍ ମାନଙ୍କୁ ଘରେ ରଖି ହେବନି। ସେମାନଙ୍କୁ ଉଚିତ ପଦକ୍ଷେପ ନେଇକିରି ଟିକେ ବାହାରେ ରଖିଲେ ଭଲ। କାହିଁକି ନା ତାକୁ ଆପଣ ଇନଡୋରରେ ରଖିପାରିବେନି, ସେମାନେ ଆଉଟଡୋର୍।
କ'ଣ ଅସୁବିଧା ସବୁ ହେବ?
ଯେଉଁ ଭାଇରସ୍ କ୍ୟାରିୟର, ସେମାନଙ୍କ ଦ୍ୱାରା ଯେ ଡଗ୍ ଲଭର ଆଫେକ୍ଟ ହେଇପାରେ। 8 ବର୍ଷରୁ 10 ବର୍ଷ। ତ ଆମେ 8 ବର୍ଷ 10 ବର୍ଷ ଭିତରେ ତାର ଯେଉଁ ଜିନିଷଟା, ଆମେ ପାଞ୍ଚ ଥର କୁକୁର ରଖିବା, କିନ୍ତୁ ଆମ ଲାଇଫଟା ଯଦି ସେବିକା ସେଫ୍ ନ ରହିବ, ଆମେ ରଖିପାରିବା କି ପେଟ୍? ନିଜେ ପ୍ରୋଟେକ୍ସନ୍ ଦେବା ସହିତ ପ୍ରୋଟେକ୍ସନ୍ରେ ରହିବା ଦରକାର।
ମାନେ ଆନିମଲଟାକୁ ବି ପ୍ରୋଟେକ୍ଟ କରିବା, ତା ସାଙ୍ଗରେ ଆମେ ବି ନିଜକୁ ନିଜେ ବି ପ୍ରୋଟେକ୍ସନ ଦେଇକି
ନିଜକୁ ନିଜେ ବହୁତ ସତର୍କ ଅବଲମ୍ବନ କରିବାକୁ ପଡ଼େ। ଯେଉଁ ଆମେ ଯାଉଛେ କି ଖାଲି ହାତରେ ଆମେ ଯେଉଁ ଜିନିଷ ଗୁଡ଼ା କରୁଛେ, ସେଇଟା କରିବା ଠିକ୍ ନାହିଁ। ଆମେ ଯୁଆଡ଼େ ଯିବା, କାହିଁକିନା ଆମର କୁକୁର କାମୁଡ଼ିବା, ଆପଣଙ୍କ ଖଣ୍ଡିବାରେ କୌଣସି କ୍ଷତ ଅଛି କେଉଁ ଜାଗାରେ, ଯଦି ସେ ଲାଳଟା ଆପଣଙ୍କ କ୍ଷତରେ ଲାଗିଲା, ତାହେଲେ ସେଇଟା ବି କାମୁଡ଼ା ସାଙ୍ଗରେ ସମାନ।
ମାନେ ବ୍ଲଡ କଣ୍ଟାକ୍ଟରେ ଆସିଗଲା।
ବ୍ଲଡ଼ କଣ୍ଟାକ୍ଟରେ ଆସିଗଲେ ଆପଣ କାମୁଡ଼ା ସହିତ ସମାନ ହେଲା। ଆପଣ ଭାବିବେ ଯେ ମୋତେ ସେ କାମୁଡ଼ିନି, କିନ୍ତୁ ଆମେ ନଖ କାଟିଥିବା, ନଖ କାଟିଲା ବେଳେ ଟିକେ କେଉଁଠି ଲାଗିଯାଇଥିବ। ତେଣୁକରି ସେଇ ସମୟରେ ଆମେ କୁକୁରର ମୁହଁରେ ହାତ ପୁରେଇଲେ କି କୌଣସି କଣ୍ଟାକ୍ଟରେ ଆସିଲା, ତାହେଲେ ବି କାମୁଡ଼ା ସହିତ ସମାନ ହେବ। ଆ ପାଇଁ ବହୁତ ସତର୍କତା ସହିତ ଆମେ ଶ୍ୱାନମାନଙ୍କୁ ହ୍ୟାଣ୍ଡେଲ୍ କରିବା କଥା।
ହ୍ୟାଣ୍ଡେଲ୍ ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଆଜି ଟାଇମ୍ ହେଇଗଲାଣି। କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।